ଜୁହାର ଦର୍ଶକ ବନ୍ଧୁ, ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ଗୋଟେ ନୂତନ ଐତିହାସିକ ଅଧ୍ୟାୟକେ ଆପଣମାନଙ୍କର ମଙ୍ଗଳ କାମନା କରବାର ସାଙ୍ଗେ ସାଙ୍ଗେ ଇ ଅଧ୍ୟାୟକେ ସ୍ୱାଗତ ଜଣାଉଛେ। ବର୍ତ୍ତମାନ ଚାଷୀର ଅବସ୍ଥା ଯାହା ବି ଅଛେ, ଆପଣମାନଙ୍କର ସମସ୍ତଙ୍କର ନଜରର ସାମ୍ନାରେ ଅଛି। ଆପଣମାନଙ୍କର ଧାନ କୁଇଣ୍ଟାଲର ରେଟ୍ ଆପଣମାନେ ନିଜେ ନିର୍ଦ୍ଧାରିତ କରିବେ ଆଜ୍ଞା, ନିଜେ ନିର୍ଦ୍ଧାରିତ କରିବେ। ଆର୍ ଚାଷୀ କେ କେତେବେଲେ ଆନ୍ଦୋଳନ କରବାର କେ ନେ ପଡ଼େ ଆଜ୍ଞା। ଆପଣଙ୍କର ନିକେ ମିଲ୍ ମାଲିକ ଆଇବା, ଆପଣଙ୍କର ନିକେ ହେଇ ନେତା ମନ୍ତ୍ରୀ ମାନେ ଆଇବେ, ଆପଣ ମାନେ ସର୍ବମୟ କର୍ତ୍ତା ହେବେ। ମୋର ଫର୍ମୁଲାଟା ହଉଛେ, କାଲ ଗୁଟେ ଭାଇଟେ କେଡ଼େ ସୁନ୍ଦର କମେଣ୍ଟ କରିଛନ୍ ଆମର ଚ୍ୟାନେଲ ତରଫରୁ, ମୁଇଁ ସେ ଆଜ୍ଞାକୁ ସାଲ୍ୟୁଟ କରୁଛେ ଆଜ୍ଞା, ଯେ ଚାଷୀ ଆମେ ଯେନ୍ ବିଭିନ୍ନ ସମସ୍ୟାକେ ନେଇକରି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହଉଛୁ, ବିଭିନ୍ନ ସରକାରୀ ଦରବାରକେ ଆମେ ଯାଉଛୁ, ଚାଷୀର କଥା କିଏ ନେ ଶୁନବାର ଆଜ୍ଞା। ଚାଷୀର କଥା କିଏ ନେ ଶୁନବାର। ଜାନି ଶୁନି କରି ଜାନ ବେଡ଼ା ହଉଛନ୍, ଚେତି ଚେତି କରି ନେତା ମନ୍ତ୍ରୀ ମାନେ ଶୁଇଛନ୍, ସବୁ କଥା ସବେ ଜାନୁଛନ୍, କିନ୍ତୁ ସବକିରର ଜୁଲୁମ ଉଠୁଛେ ଚାଷୀର ଉପରେ ଯେ ଆମେ କେନ୍ତା କଲେ ଆମର ଧାନ ରେଟ୍ ନିଜେ ମୂଲ୍ୟ ନିର୍ଦ୍ଧାରଣ କରିପାରମା। କେତେବେଲେ ଆମେ ବସିକରି ଚିନ୍ତା କରିଛୁ କେ ଯେ ଚାଷୀ କେବେ ଦଳୀୟ ନୁହେଁ ସେ ଆଜ୍ଞା। ଯେ ବି ପ୍ରକୃତ ଚାଷୀ ଆସେ କେବେ ଦଳୀୟ ନୁହେଁ ସେ। ଚାଷୀ ମାନଙ୍କର ଲାଗି, ଚାଷୀର ହିତ ଲାଗି, ଚାଷୀର ମଙ୍ଗଳ ଲାଗି, ଚାଷୀର ଟୋକନ ଲାଗି ଯେନ୍ ଆଜ୍ଞା ମାନେ ବି ସ୍ୱର ଉତ୍ତୋଳନ କରୁଛ, ଆମେ ତାହାକୁ ବି ସାଲ୍ୟୁଟ କରୁଛୁ ଆଜ୍ଞା। ଯେ ଆମେ ସମସ୍ତେ ଯଦି ଏକତା ହେମା, ଏକଜୁଟ ହେଇକରି ଯଦି ବସମା, ପ୍ରକୃତରେ ସରକାରୀ ଦରବାରୀର ଅନ୍ୟାୟ ଅତ୍ୟାଚାର ଆମର ଉପରେ ହଉଛେ, ନିଶ୍ଚିତ ହିସାବେ ହଉଛେ ଆଜ୍ଞା। ତ ସେହି କଥାକେ ଆମେ ଯଦି ସବେ ବିଚାର କରତା ଆର୍ ବର୍ଷା ଖେଡ଼ିର ଧାନ ନିଜର ଖାଇବାର ଭରକ କର୍ମା ଆଜ୍ଞା। 5 ଏକଡ଼ିଆ ପର୍ଜାଟେ ଯଦି 5 ଏକର ବର୍ଷା ମାସେ କଲା, ତାର ଘରର ଖାଇବାର କେ ଏକଡ଼େ ଖାଲି ଖର୍ଚ୍ଚା ହେବା ସିଝାଇ କରି, ବାକି 4 ଏକରଟା ଷ୍ଟୋର କରି କରି ନିଜର ଘରେ ରଖୁ। ଛୁଆ ପିଲା କର ପିନ୍ଧନ ଉଢ଼ନ, କପଡ଼ା ଲତା, ଉଷୋ କଷା ସବୁଥିର୍ ଲାଗି ବାକି 4 ଏକର ଆରାମ ସେ ମେକଅପ୍ କରି ନେବା। ମିଲ୍ ମାଲିକ ଭୁକେ ମରିଯିବେ ଆଜ୍ଞା, ମିଲ୍ ବାଲେ ଭୁଖେ ମରବେ। ଚାଷୀ ଯଦି ଧାନ ନେଲା, ସବୁ ମିଲ୍ ଓଡ଼ିଶାର ଠପ ହେଇଯିବା ଆଜ୍ଞା। ଖରା ଖେଡ଼ି ପୁରା ଚାଷ ବର୍ଜନ କରିନନ୍ ଆଜ୍ଞା, ପୁରା ବର୍ଜନ କରିନନ୍ ଖରା ଖେଡ଼ି। ନିଜର ଘରକେ ମିଲ୍ ବାଲେ ମାଗି ଆବେ 5000 ଲେଖା କୁଇଣ୍ଟାଲ ଦେବ କା ବୋଲି କରି, ଯେନ୍ଟା ଗୁଟେ ବରଷ ଆଜ୍ଞା 6ଟା ମାସ ଲାଗି ଖାଲି ବନ୍ଦ କରିନନ୍। ଚାଷୀ କେବେ ଭୁଖେ ନାଇଁ ମରେ ଆଜ୍ଞା। ଇ ଚାଷୀର ଅନ୍ନରେ ପ୍ରତିପାଳିତ ହେଇକରି ମାନେ ପେଟ ଡିଡ଼ଙ୍ଗେଇ କରି ଆମର ଉପରେ ଯେନ୍ ଜୁଲୁମ ଉଠଉଛନ୍, ଆମର ଗୋଡ଼ ଧରବେ ଆଜ୍ଞା, ଆମର ଗୋଡ଼ ଧରବେ। ଚାଷୀ ଗୁଟେ ଚାହିଁଲେ SDO ହେଇପାରବା, କଲେକ୍ଟର ହେଇପାରବା, କିନ୍ତୁ ଗୁଟେ SDO ଟେ ଚାହିଁ କରିବି ଚାଷୀ ହେଇ ନାଇଁ ପାରେ, ଗୁଟେ ଜିଲ୍ଲାପାଳଟେ ଚାହିଁ କରିବି ଚାଷୀ କେବେ ନାଇଁ ହେଇପାରେ ଆଜ୍ଞା। ଚାଷୀ ଲାଖ ଲାଖ ଯିବ ତାର ଉପରେ ଭରସା କରଛନ୍। ଜୟ ଯବାନ ଜୟ କିଷାନ ଯେନ୍ ବୋଲୁଛନ୍, ଯଦି ଶସ୍ୟ ଉତ୍ପାଦନ କରବାରଟା ଚାଷୀ ବନ୍ଦ କରିନେବା, ସବୁ ଜିନିଷ ସରକାର ଶେଷକେ ଗିରିଯିବା ଆଜ୍ଞା, ସରକାର ଗିରିଯିବା, ଭୁଖେ ମରିଯିବେ ସବୁ ନେତା ମନ୍ତ୍ରୀ ଡାକ୍ତର ଇଞ୍ଜିନିୟର ସରକାରୀ ଚାକରିଆ ସବୁ ଘିନବାର କେ ବି ନାଇଁ ପାନ୍। ଆମର ଯଦି ଏକତା ଅଛେ ବରଗଡ଼ ଜିଲ୍ଲାର ଚାଷୀ ମାନଙ୍କର, ପ୍ରକୃତରେ ଯଦି ଆମେ ନିଜେ ନିଜର ହିତ ଚିନ୍ତା କରୁଛୁ, ନିଜର ଖାଇବାର ଭରକ କରୁନ୍ ଗୁଟେ ଖେଡ଼ି ଆଜ୍ଞା 6 ମାସ ଖାଲି ଚାଷୀର କିଛି ଅଭାବ ନାଇଁ হয় କି ଦୁରାବସ୍ଥା ନାଇଁ হয়। ଯେ ଆମେ ଯଦି ନିଜର ଖାଇବାର ଲାଗି ନିଜେ ଯଦି ଚାଷ କଲା ଆର୍ ଖରା ଖେଡ଼ି ବନ୍ଦ କରିନେଲା ଆଜ୍ଞା, ଶୁକଡ଼ା ସାପ ହେଇଯିବା, ଏମାନେ ଝୁଲା ଝାରି ହେଇଯିବେ। ରାଜରାସ୍ତା କେ ଏବେ ନିଜର ଘରକେ ମିଲବାଲେ ଟ୍ରକ୍ ଲଗାବେ, କୁଇଣ୍ଟାଲ 5000 ଲେଖା ଦେବ କାଁ ବୋଲବେ, ଆର୍ ଚାକରିଆ ଘିନି କରି ଖାଇବେ ଆଜ୍ଞା। କାଲକେ ଘିନି କରି ଖାଇବେ, 10,000 ଟଙ୍କା କୁଇଣ୍ଟାଲ ହେଲେ ବି ଘିନି କରି ଖାଇବେ। ଯେନ୍ ଚାଷୀଟା ଖାଇକରି ମାନେ ଆଜ ଉତ୍ପାଦ ହଉଛନ୍, ଯେନ୍ ଚାଷୀ ଅନ୍ନ ଖାଇକରି ମାନେ ଆଜକା ଆମର ଉପରେ ନୀତି ନିୟମ ପ୍ରଣୟନ କରୁଛନ୍, ଭୁବନେଶ୍ୱରରେ ବସିକରି ସ୍ୟାଟେଲାଇଟ ପକଉଛନ୍ ଆମର ଉପରେ, ହେ ସ୍ୟାଟେଲାଇଟ ପକା କର ହାତେ ସୁଇଚ ଦବାବାର ବି ଆର୍ ତାକତ ନାଇଁ ଥା ଆଜ୍ଞା। ଭାଗବତ ସେଥିର୍ ଲାଗି ପଦେ ଲିଖିଛେ, ଅନ୍ନ ବିହୁନେ ଆୟୁ ହାନି, ଯୋଗ ସାଧିବୁ କାହା ଘେନି। ଯେନ୍ ଅନ୍ନ ଚାଷୀ ଉତ୍ପାଦନ କରୁଛେ, ସେ ଅନ୍ନକେ ଯଦି ପ୍ରଡକ୍ସନ ବନ୍ଦ କରିନେବା ଆଜ୍ଞା, ପ୍ରଡକ୍ସନ ବନ୍ଦ କରିନେବା, ଇନୁ ଆପଣ ମାନେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବେ ଯେ ଚାଷୀ ତାର ଛୁଆ ପଢୁଛେ ବାହାରେ, କାହାର ଛୁଆ ଯେନ୍ ଆମକୁ ପଢା ଫିସ୍ ଦେବାର କେ ପଡୁଛେ, ଡାକ୍ତରଖାନାର ଫିସ୍ ଦେବାର କେ ପଡୁଛେ, ଅନେକ ପ୍ରକାର ଚାଲ ଚଲଣି ଅଛେ, ଆମର ସାମାଜିକ ବିଧି ବ୍ୟବସ୍ଥା ଅଛେ, କିନ୍ତୁ ଆମର ସେଇ ଧାନକେ ଆମେ ଚଉଲ ଆକାରେ ପରିଣତ କରିପାରମା।
ନିଜର ଖେତେ ଗୁଟେ ଖମା ଗାଡ଼ି କରି ବଡ୍ଡା ଚେଇ କରି ଜରି ଛାପକି କରି ବି ଆମେ 100-150 ପ୍ୟାକେଟ ଯଦି ଷ୍ଟୋର କରି ପାରଲା ମାତ୍ର 6ଟା ମାସ ଯଦି ଆଜ୍ଞା, ଗୁଟେ ଖେଡ଼ର ଧାନ ଯଦି ଆମେ ବିକ୍ରି ନାଇଁ କରଲା ଆଜ୍ଞା, ମିଲ୍ ମାଲିକ ମାନେ ଭୁକେ ମରିଯିବେ। ସରକାର ଯେନ୍ ବଟି ଉଖରଉଛନ୍, ମାନେ ଯେନ୍ 5 କେଜି 10 କେଜି କାଟୁଛନ୍ ଆମର ନୁ କଟନୀ ଛଟନୀ, ସାରର ରେଟ୍ ଯେନ୍ ବଢ଼େଇଛନ୍, ସରକାର ନିଜେ ସାଜମା ଆଜ୍ଞା, ଆମର ଘରକେ ମାଗି ଆବେ, ମନେ ରଖିଥନ୍। ତାର ବାହାରେ ଏଇଟା ଗୋଟେ ଫାର୍ଷ୍ଟ ପ୍ରପୋଜାଲ ଗଲା। 2 ନମ୍ବର ପ୍ରପୋଜାଲ ହଉଛେ, ଆମେ ସମସ୍ତେ ବିଚାର କରୁଛୁ ଚାଷୀ ମାନେ ଯେ ଯେନ୍ ସରକାର ହେଲେ ବି ଚାଷୀକେ ଅଣଦେଖା କରଛେ। ନବୀନ ସରକାର 100 ଟଙ୍କା ଦେମୁ ବୋଇଲେ ଇନପୁଟ ସବସିଡି ନାଇଁ ଦେଇ ପାରଲେ। ଚାଷୀ ଯେତେବେଲେ ଆନ୍ଦୋଳନ କରୁଥିଲା, ପିସ୍ତଲ ବନ୍ଧୁକ ପୋଲିସ ମାଧ୍ୟମରେ ଦେଖେଇ କରି ଚାଷୀକେ ଦମନ କରୁଥିଲେ ସେମାନେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକେ ଆସ୍ଥା ବିଶ୍ୱାସ ପ୍ରକଟ କଲା, 800 ଟଙ୍କା ଇନପୁଟ ସବସିଡି ବଢ଼େଇ ନେଲେ, କିନ୍ତୁ ଚାଷୀର କେତନି କେତେ ଗୁଲଗୁଲା, କେତନି କେତେ ଅବସ୍ଥା ହେଇଗଲା ଆଜ୍ଞା। କେତେବେଲେ ବସିକରି ଚିନ୍ତା କରିଛନ୍? ଖାଲି ବରଗଡ଼ ଜିଲ୍ଲାର କଥା କହୁଛେ ଆଜ୍ଞା, ଖାଲି ବରଗଡ଼ ଜିଲ୍ଲାର ୱାର୍ଡ ମେମ୍ବର ବି ଚାଷୀ ଗୁଟେ ରହବା, ସରପଞ୍ଚ ଚାଷୀ ରହବା, ସମିତି ମେମ୍ବର ଚାଷୀ ଗୁଟେ ରହବା। ଆମର ଯଦି ଏକଜୁଟ ଅଛେ ଆର୍ ଏମଏଲଏ 5ଟା ବି ବରଗଡ଼ ଜିଲ୍ଲାନୁ ଆମେ ଚାଷୀ କରାମା ଯଦି ଆମର ଏକତା ଅଛେ। ଆର୍ ଯଦି ଏକତା ନାଇଁ ନ ଆଜ୍ଞା, ଆମେ ଯଦି ସରକାର ଗଠନ କରି ନାଇଁ ପାରୁ, ଏଥର ଦୃଢ଼ ବିଚାର କରୁ, ପଞ୍ଚାୟତ ଇଲେକ୍ସନ କେ ଚାଷୀ ସଂଗଠନ ତାର ନେତା ଦେବା, ୱାର୍ଡ ମେମ୍ବର ନୁ ସରପଞ୍ଚ, ସମିତି ନୁ ଜିଲ୍ଲା ପରିଷଦ ତକ, ଏମଏଲଏ ତକ ବି ଦେବା ଆଜ୍ଞା। ଚାଷୀ ଯଦି ପ୍ରକୃତ ଚାଷୀ ହଉ, ଆମେ ଚାଷୀର ଉପରେ ଦରଦ ଅଛେ, ଆମର ଯଦି ଏକତା ଅଛେ, ସରକାର ଗଢ଼ି କରି ଦେଖୁ ଆଜ୍ଞା, ସରକାର ଗଢୁ ଯେ ଯେତେବେଲକେ ବି ଚାଷୀର ଅସୁବିଧା ହେବା, ପୂର୍ବ ଓଡ଼ିଶାର ସରକାର ଅସୁବିଧା କରବା। ବରଗଡ଼ ଜିଲ୍ଲାର ସବୁ ସମିତି, ସରପଞ୍ଚ, ୱାର୍ଡ ମେମ୍ବର ଯଦି ଠାନକେ ବସି ନେମା ଆଜ୍ଞା, ସରକାର ଟଲି ଯିବା ଆଜ୍ଞା, ସରକାର ଟଲି ଯିବା। ଆର୍ ଏତ୍କି ଯଦି ବିଧି ବ୍ୟବସ୍ଥା ଆମେ କରି ନାଇଁ ପାରୁଛୁ, ନିଜେ ନିଜକେ ସଂଗଠିତ କରି ନାଇଁ ପାରୁଛୁ, ନିଜେ ନିଜକେ ଯଦି ଗୁଛା କରି ନାଇଁ ପାରୁଛୁ, ମୁଇଁ କହୁଛେ ଯେନ୍ ଦୁଃଖ ପାଉଛୁ ଆମେ ଠିକ ପାଉଛୁ ଆଜ୍ଞା, ଠିକ ପାଉଛୁ ଆମେ ଦୁଃଖ। ଯେନ୍ ଚାଷୀ ଯଦି ଯେତ୍କି ଦିନ ତକ ଆମେ ଏକତା ନାଇଁ ହେମା, ଯେନ୍ଟା କି ଆପଣଙ୍କୁ ଗୋଟେ ସ୍ପଷ୍ଟ ଉଦାହରଣ ମୁଇଁ ଦେବାର୍କେ ଚାହୁଁଛେ ଯେ ଅଙ୍ଗୁର ଗୁଟା ଗୁଟା ହେଇକରି ଥିଲେ ତାର କେଜି ରହେସି ଆଜ୍ଞା 80 ଟଙ୍କା, କିନ୍ତୁ ପେନ୍ଥାରେ ଯଦି ଥିବା ବେଲେ 150 ଟଙ୍କା କେଜି ରହେସି। ପ୍ରକୃତରେ ଆମେ ଯଦି ଅବହେଳିତ, ପ୍ରତାରିତ, ଆମର ଉପରେ ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ, ଦୁରାଚାର ହଉଛେ, ପ୍ରତ୍ୟେକ ସରକାର କରୁଛନ୍ ବେଲେ ଆମେ ଚାଷୀ ନିଜେ ସରକାର ଗଢୁ, ଚାଷୀ ସରକାର ଗଢୁ। ଆମର ଏକତା ଯଦି ଅଛେ ଆର୍ ହେ ମଦ ମାଂସ ଆର୍ ପାଂସର ପ୍ରତି ଯଦି ଆକୃଷ୍ଟ ଆର୍ ବିଭିନ୍ନ ଏମଏଲଏ ମାନଙ୍କର ପଛେ ଯଦି ଆମେ ଗୁଡ଼ଉଛୁ ଆଜ୍ଞା, ଇ ଅବସ୍ଥା ସବୁଦିନେ ଲାଗି ରହିଥିବା। ହେ ଚାଷୀ ଫେର ଇଚ୍ଛା ମୃତ୍ୟୁ ମାଗୁଥିବା ଆର୍ ହେ ଚାଷୀକେ ଲାଖ ସୁଝି ନାଇଁ ପାରି କରି କୀଟନାଶକ ପିଇବାର୍ କେ ପଡ଼ବା। ମୋର ଦର୍ଶକ ବନ୍ଧୁ, କୀଟନାଶକ ପିଇବାର୍ କେ ପଡ଼ବା। ଏଥର ଟ୍ରାଏଲ କରୁ, ସମସ୍ତେ ବସୁ ଆଜ୍ଞା। ସଭେ ଯେହେତୁ ଚାଷୀ ଘରର, ଦଲ କେ ନେ ଦେଖୁ, ପାର୍ଟି କେ ନେ ଦେଖୁ, ପହଲା ମ୍ୟାଟ୍ କେ ଦେଖୁ, ପହଲା ମ୍ୟାଟ୍ କେ ଦେଖୁ, ପହଲା ଚାଷୀ ଘରର ଛୁଆ ଯେହେତୁ ଆମେ ଚାଷ କେ ଦେଖୁ ଯେ ଉଠି ଦେଖୁ। ଏଥର ଆଜ୍ଞା ଉଠି ଦେଖୁ, ବିଚାର କରୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଆମେ ଯାଇକରି ବିଚାର କରୁ ଯେ ଆମେ କ୍ୟାଣ୍ଡିଡେଟ୍ ଦେମା କେଁ। ଏଟା ସେକେଣ୍ଡ ପ୍ରପୋଜାଲ ଗଲା ଆଜ୍ଞା, ସେକେଣ୍ଡ ପ୍ରପୋଜାଲ। କିନ୍ତୁ ଏଇ କାମ ଯଦି କରି ନାଇଁ ପାରୁ, ବର୍ଷା ଖେଡ଼ି ଯିଏ ଯେତ୍କି କରୁଛନ୍ କରୁନ୍, କିନ୍ତୁ ଧାନ ବିକ୍ରି ନାଇଁ କରବେ, ନିଜର ଲାଗି ରଖୁନ୍। ଆର୍ ଯିଏ ଚଲି ନାଇଁ ପାରବାର ଚଉଲ ଆକାରେ ବିକ୍ରି କରୁନ୍ ଆଜ୍ଞା। ଚଉଲ ଆକାରେ ମିଲ୍ ସବୁ ବନ୍ଦ ହେଇଯିବା, ସରକାରର ଗୁଣ୍ଡାଗର୍ଦି ଖତମ ହେଇଯିବା। ବାଇଗଣ, ପାତଲ ଘଣ୍ଟା, ଆଲୁ ୱେଲ ଯାହା କରୁଛନ୍ ନିଜର ଖାଇବାର ଲାଗି କରୁନ୍, ବିକ୍ରି ନାଇଁ କରୁନ୍। ଗୋଟେ ମାର୍କେଟ ଠପ୍ ହେଇଯିବା, ଲୋକ ଭୁକା ମରିଯିବେ। ଚାଷୀର ଗୋଡ଼ ଧରବାର କେ ପଡ଼ବା ଆଜ୍ଞା। ଟ୍ରାଏଲ କରବାର ଯେନ୍ ଚାଷୀ ଭାଇ ମାନେ ବି ଭିଡିଓ ଦେଖୁଛନ୍, ପ୍ରବଳ ମାତ୍ରାରେ ସେୟାର କରବେ ଆଜ୍ଞା। ପ୍ରତ୍ୟେକ ପରିବାର ତକ କୋଣ ଅନୁକୋଣକେ ପହଞ୍ଚି ପାରୁ, ପ୍ରତ୍ୟେକ ଲୋକଙ୍କର ମୋବାଇଲ କେ ପହଞ୍ଚି ପାରୁ। କେତେକ ଲୋକକୁ ଭଲ ଲାଗିପାରେ, କେତେକ ଲୋକକୁ ଖରାପ ଲାଗିପାରେ। ଆପଣ ମାନେ ପ୍ରପୋଜାଲ ବି ଦଉନ୍ ଯେ କେନ୍ତା କଲେ ଆଗକେ ଆମେ ଆନ୍ଦୋଳନ ନାଇଁ କରି କରି ଚାଷୀ ନିଜେ ମଜବୁତ ହେଇପାରବା, ବରକସ ହେଇପାରବା, କାଲକେ ସମାଜରେ ବରକସ ହେଇକରି ଠିଆ ହେଇପାରବା। ଆମେ ନିଜେ ସରକାର ଆଜ୍ଞା, ଆମର ଅନ୍ନରେ ଚଲୁଛନ୍ ଅଫିସର ମାନେ, ଇ ତାକର ଗୋଡ଼ ଧରବାର ସମୟ ଆମର ନାଇନ ଆଜ୍ଞା। ଆମେ ନିଜେ ସରକାର ହଉ କିମ୍ବା ଆମର ଯେନ୍ଟା ଆମେ ପ୍ରଡକ୍ସନ କରୁଛୁ ସେଟା ମାର୍କେଟ କେ ନାଇଁ ଛାଡୁ, ମାର୍କେଟ ଅଟୋମେଟିକ ଆପଣଙ୍କର ଗୋଡ଼ ତଲକେ ଆଇବା ଆଜ୍ଞା। ଏଇ ପ୍ରପୋଜାଲ କେ ଘରର ଭାଇ ଦେଇ ପୁଅ ପୁତ୍ରା ନିଜର ପରିବାର ହିସାବେ ଆପଣଙ୍କୁ ମୁଇଁ ଦଉଛେ। ମୋର କଥା କେ କଥାର ଲଥା ନାଇଁ ବନାବେ ଆଜ୍ଞା। ଆପଣମାନଙ୍କୁ ହାତ ଯୋଡ଼ି କରି କହୁଛେ, ଆପଣମାନଙ୍କର ଉତ୍ତରାନ୍ତର ଉନ୍ନତି ତଥା ମଙ୍ଗଳ କାମନା କରୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।